ଟଙ୍କା ଆଗରେ ତୁଚ୍ଛ ହେଲା ସମ୍ପର୍କ। ଟଙ୍କା ପାଇଁ ଶେଷରେ ସାତ ଜନ୍ମର ସାଥୀକୁ ଅନ୍ୟ ହାତରେ ଟେକି ଦେଇଛି ସ୍ବାମୀ। ଜୀବନର ସୁଖ ଦୁଃଖର ସାଥୀ ବୋଲାଉଥିବା ପତ୍ନୀ ଆଜି ଲକ୍ଷେ ଟଙ୍କା ପାଇଁ ହୋଇଛି ଅଲୋଡ଼ା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ସୁଲେକେଲା ଗାଁରେ। ସବୁଠୁ ବଡ଼ କଥା ହେଉଛି, ଅଭିଯୁକ୍ତ ସ୍ବାମୀ ରାଜେଶ ପୀଡ଼ିତାଙ୍କୁ କରିଥିଲା ପ୍ରେମ ବିବାହ।
ବେଙ୍ଗଲୋର ଯେଉଁ ଇଟ୍ ପିଟି ପାଇଲା, ତାପରେ ହେତ୍କି ବେଙ୍ଗଲୋରକେ ନି ନେଇକରି ରାଜସ୍ଥାନକେ ନେଲା। ରାଜସ୍ଥାନକେ ନେଲା ଆର୍ ମତେ ହେନେ ବିକିଦେଲା, ଲକ୍ଷେ ଟଙ୍କାକେ ବିକିଦେଲା। ଆରୁ ଇନେ ବସିଥା, ମୁଇଁ ଓଛେଁ ବଏଲା, ସେ ଭାଗିଗଲା, ନି ଆସିନା, ମତେ ଛାଡ଼ିଦେଲା ହେନେ ଗୋଟେ ଘରନେ। ତାପରେ ମୁଇଁ ହେନେ ବର୍ତନ ମାଜି କରି କାନ୍ଦି କାନ୍ଦି କରି ରହେନି। ତାପରେ ବେଲପଡ଼ା ପୋଲିସ ମାନେ ଗଲେ ଆର୍ ମତେ ଆନଲେ।
ଅଭିଯୁକ୍ତ 6 ମାସ ଆଗରୁ ଟିକ୍ରାପଡ଼ାର ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲା। ହେଲେ ଅଗଷ୍ଟ ମାସରେ ବାହାର ରାଜ୍ୟକୁ କାମ ଖୋଜିବାକୁ ଯାଇ ସ୍ତ୍ରୀକୁ ରାଜସ୍ଥାନ ନେଇଥିଲା ଅଭିଯୁକ୍ତ। ଆଉ ସେଠାରେ ମାତ୍ର ଲକ୍ଷେ ଟଙ୍କା ପାଇଁ ନିଜ ସ୍ତ୍ରୀକୁ ବିକ୍ରି କରିଥିଲା। ପୀଡ଼ିତାଙ୍କ ସହ ପରିବାର ଲୋକଙ୍କ ଯୋଗାଯୋଗ ହୋଇନପାରିବାରୁ ବେଲପଡ଼ା ଥାନାରେ ଅଭିଯୋଗ କରିଥିଲେ ପରିବାର। ପରେ ତଦନ୍ତ ଶେଷରେ ରାଜସ୍ଥାନରୁ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲା ପୋଲିସ।
ସିଲିକେଲାଥି ଦେଇଥିନୁ, ବିହା କରିଦେଇଥିନୁ। ରାଜେଶ ରଣା ସାଙ୍ଗେ। ସେମାନେ ଇଟ୍ ଗଡ଼ି ତାର୍ ବୁଆ ମା କଲ୍ କଲେ ହେଲା ଇଟ୍ ଗଡ଼ି ଯିମୁ ବୋଇଲି। ଏତ୍କେ 2 ଦିନ ରହିଲେ ଆର୍ ଇଟ୍ ଗଡ଼ି ଗଲେ। ଝିଅ ଏଟା ରାଜେଶ ଆରୁ ମୋର୍ ଝିଅ ଗୋଟେ ସେଟା ଗଲେ କେ ବେଙ୍ଗଲୋର ଯାଏସତ୍, ଏଟା ରାଜସ୍ଥାନ ଗଲେ। ରାଜସ୍ଥାନରେ ମୋର୍ ଝିଅକୁ ବିକିଦେଲା, ତା ଭାଗି ଆସିଲା। ସେ ଫୋନ୍ କଲା ଯେ ବାରି ଜଖେଇ ହଉଛେ ବୋଲିକିରି ଏନ୍ତା ଢଙ୍ଗେ ଫୋନ୍ କଲା। ମୋର୍ ଛୁଆ କେବେ ତ କିଛି ନି ହେବା। ସେଟାକେ ମୁଇଁ ଅନୁଭବ କନି ଆରୁ ବେଲପଡ଼ା ଥାନା ଥି ଏଫେକ୍ଟ ଦେନି। ସେନୁ ବେଲପଡ଼ା ବାଲେ ଗଲେ ଆରୁ ଧରି ଧରା ଆନଲେ ଆରୁ ଉଦ୍ଧାର କଲେ।
ଏଭଳି ଘଟଣା ସ୍ୱାମୀର କର୍ତ୍ତବ୍ୟ ଉପରେ ପ୍ରଶ୍ନ ଉଠାଉଛି। ଅଭିଯୁକ୍ତ ଦିନେ ଯାହାକୁ ପ୍ରେମ କରି ବାହା ହୋଇଥିଲା, ତାକୁ ଲକ୍ଷେ ଟଙ୍କା ପାଇଁ ପର ହାତରେ ଟେକିବା ନିହାତି ଆଶ୍ଚର୍ଯ୍ୟ ଓ ଚିନ୍ତାଜନକ ବିଷୟ। ବଲାଙ୍ଗୀରରୁ ଶେଖ ମହମ୍ମଦ ୱାହିଦିଙ୍କ ରିପୋର୍ଟ, ଇଟିଭି ଭାରତ।